ବିକ୍ରମଙ୍କ ପଛରେ 53, ପୀତବାସଙ୍କ ପାଇଁ ଲଢ଼ିବେ ଦୁଇ ଜଣ। ହାଇ ପ୍ରୋଫାଇଲ ମର୍ଡର କେସ୍ ଲଢ଼ିବେ ଦୁଇ ହାଇ ପ୍ରୋଫାଇଲ ଓକିଲ। ଏସ୍ପି କଲେ ଅନୁରୋଧ, ନ୍ୟାୟ ପାଇଁ ଓହ୍ଲାଇବେ ଆଇନଜୀବୀ କାଳୀଚରଣ ଓ ଅବିନାଶ। ବହୁଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସିଛି। ଏହି ମାମଲାରେ ଦୁଇ ଜଣ ସରକାରୀ ଓକିଲ ଲଢ଼ିବା ନେଇ ମିଳିଛି ସୂଚନା। ହାଇକୋର୍ଟର ଦୁଇ ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଓ ଆଇନଜୀବୀ ଅବିନାଶ ପାଢ଼ୀ ମାମଲାକୁ ପରିଚାଳନା କରିବେ। ଏନେଇ ବ୍ରହ୍ମପୁର ଏସ୍ପି କ୍ରାଇମବ୍ରାଞ୍ଚର ସିଆଇଡିର ଡିଜିଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ଗୃହ ବିଭାଗର ଅନୁମୋଦନ ଲୋଡ଼ିଛି ବ୍ରହ୍ମପୁର ପୋଲିସ। ତେବେ ମାମଲା ସମ୍ବେଦନଶୀଳ ହୋଇଥିବାରୁ ସ୍ୱତନ୍ତ୍ର ପିପି ନିଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ତେବେ ଆଇନଜୀବୀ କାଳୀଚରଣ ମିଶ୍ର ସିବିଆଇର ପୂର୍ବତନ ଆଇନ ପରାମର୍ଶଦାତା ଥିଲେ। ଏହା ସହ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲାର ପରିଚାଳନା ବି କରିଥିଲେ। ସେହିପରି ଆଇନଜୀବୀ ଅବିନାଶ ପାଢ଼ୀ ଏକାଧିକ ଅପରାଧିକ ମାମଲାର ପରିଚାଳନା କରିଛନ୍ତି। ଉଭୟଙ୍କ ସହିତ ଆଲୋଚନା ପରେ ଏସ୍ପି ଉଭୟଙ୍କ ନାମକୁ ସୁପାରିଶ କରିଛନ୍ତି। ଏହି ଦୁଇ ଆଇନଜୀବୀ ସ୍ୱତନ୍ତ୍ର ଭାବେ ପୀତବାସଙ୍କ ମାମଲାରେ ଲଢ଼ିବେ। ତେବେ ଏହି ମାମଲାରେ ଲଢ଼ିବାକୁ ପ୍ରାୟ 40ରୁ ଅଧିକ ଆଇନଜୀବୀ ନିବେଦନ କରିଛନ୍ତି। କିନ୍ତୁ ଏଭଳି ହାଇ ପ୍ରୋଫାଇଲ ମାମଲାରେ କୌଣସି ଗୋଟିଏ ତ୍ରୁଟି ନ ରୁହେ, ସେଥିପାଇଁ ଏସ୍ପି ବହୁତ ସତର୍କତା ସହିତ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ପୀତବାସ ପଣ୍ଡା ହତ୍ୟା ମାମଲାର ନୂଆ ଲିଙ୍କ ମିଳିଛି। 16 ଦିନର ତନାଘନା ପରେ ବ୍ରହ୍ମପୁର ପୋଲିସ 13 ଜଣଙ୍କୁ ବାନ୍ଧିଥିବା ବେଳେ ଏବେ ପୋଲିସ ଆଉ ପାଞ୍ଚ ଜଣଙ୍କୁ ଉଠାଇ ନେବା ସହ ଅଜ୍ଞାତ ସ୍ଥାନରେ ଜେରା କରୁଛି। ପୋଲିସ ଜେରା କରୁଥିବା ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ ଆଇନଜୀବୀ ମଧ୍ୟ ରହିଥିବା ସୂଚନା ମିଳିଛି। ଏହା ସହିତ ସ୍ଥାନୀୟ ଦୁଇ କର୍ପୋରେଟରଙ୍କ ସହ ଜଣେ ବ୍ୟବସାୟୀ, ଜଣେ ଆଇନଜୀବୀ ଓ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ପୋଲିସ ପଚରାଉଚରା କରୁଛି। ପୋଲିସ ପଚରାଉଚରା କରୁଥିବା ବ୍ୟବସାୟୀ ଜଣକ ହେଲେ ସୁଦର୍ଶନ ଜେନା। ସୁଦର୍ଶନ ପୂର୍ବରୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ, କିନ୍ତୁ ପଚରାଉଚରା ପରେ ସୁଦର୍ଶନକୁ ଛାଡ଼ି ଦେଇଥିଲା ପୋଲିସ। ଏବେ ପୁଣି ଥରେ ପୋଲିସ ସୁଦର୍ଶନଙ୍କ ସହ ଆଉ ଚାରି ଜଣଙ୍କୁ ଜେରା କରୁଛି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ ଓ ଉମା ବିଷୋୟୀ ଏବେ ବି ପୋଲିସ ହାତରେ ଧରା ପଡ଼ିନାହାନ୍ତି। ଉଭୟଙ୍କୁ ଧରିବା ଲାଗି ବ୍ରହ୍ମପୁର ପୋଲିସ ଗଠନ କରିଛି ଦୁଇଟି ସ୍ୱତନ୍ତ୍ର ଟିମ୍। ଗଠିତ ଦୁଇଟି ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ କରି ଫେରାର କୁରୁପତି ଓ ଉମାଙ୍କୁ କାବୁ କରିବାକୁ ଉଦ୍ୟମ କରୁଛି। ଅପରପକ୍ଷରେ ହତ୍ୟାର ଷଡ଼ଯନ୍ତ୍ରକାରୀ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ବଳୟରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି ପିଣ୍ଟୁ ଦାସ। ତାଙ୍କ ସୁରକ୍ଷା ଦୃଷ୍ଟିରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ହତ୍ୟା ମାମଲାରେ ପୋଲିସ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ପାଇଁ ପାଖାପାଖି 50ରୁ ଅଧିକ ଓକିଲ ଓକାଲତନାମା ଦାଖଲ କରିଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ମାମଲା କେଉଁ ମୋଡ଼କୁ ଯାଉଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।